10 ତାରିଖରେ ଆୟୋଜିତ ହେବାକୁ ଯାଉଛି ଐତିହାସିକ ବିଲ୍ଡ ଅପ୍ 1.0 ସଂଯୋଗ। ଆସନ୍ତା 10 ତାରିଖରେ ବି ଏନ୍ ଆଇ ବାଲେଶ୍ଵର ଏକ କାର୍ଯ୍ୟକ୍ରମ ବିଲଡ ଅପ୍ 1.0 ସଂଯୋଗ ଆୟୋଜନ କରିବା ପାଇଁ ଯାଉଛି। ବି ଏନ୍ ଆଇ ମୂଳ ନୀତି ଓ ସିଦ୍ଧାନ୍ତକୁ ମଧ୍ୟ ଭାଗରେ ରଖି ବ୍ୟାବସାୟିକ କାର୍ଯ୍ୟକଳାପରେ ଅଭିବୃଦ୍ଧି ନିମନ୍ତେ ଏହା ଏକ ଅଭିନବ କାର୍ଯ୍ୟକ୍ରମ। ବିଶେଷ କରି ନିର୍ମାଣ କାର୍ଯ୍ୟ ସମ୍ବନ୍ଧିତ ବ୍ୟବସାୟିକ ସଦସ୍ୟଙ୍କ ମଧ୍ୟରେ ପ୍ରତ୍ୟେକଙ୍କ ପରିବାରକୁ ଲାଭ ଯୁକ୍ତି ଚୁକ୍ତି ମାଧ୍ୟମରେ ସାର୍ଥକ ସହଯୋଗ ସୃଷ୍ଟି କରିବା ପାଇଁ ଏହା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବି ଏନ୍ ଆଇ ଗ୍ରେଟ୍ ର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମ ଏକ ମାଇଲଖୁଣ୍ଟ। ବି ଏନ୍ ଆଇ ବାଲେଶ୍ଵର 75 ଜଣ ସଦସ୍ୟଙ୍କ ଏବଂ ବି ଏନ୍ ଆଇ ଗ୍ରେଟ୍ ର ଓଡ଼ିଶାର 450 ଜଣ ସଦସ୍ୟ ଯୁକ୍ତ ନେଟୱର୍କ ସହିତ ଏହି କାର୍ଯ୍ୟକ୍ରମ ସହଯୋଗିତା, ସହଭାଗିତା ଏବଂ ପାରସ୍ପରିକ ସଫଳତାକୁ ରେଖାଙ୍କିତ କରିବ ବୋଲି ବି ଏନ୍ ଆଇର ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି। ବାଲେଶ୍ଵର
ମୋ ନାଁ ହେଉଛି ସାଦ ହାସମି। ମୁଁ ଏରିଆ ଡାଇରେକ୍ଟର ଅଛି ରିଜନର। ବି ଏନ୍ ଆଇ ଆମେ 15 ମାସ ପୂର୍ବରୁ ଆରମ୍ଭ କରିଥିଲୁ, ବଟ୍ ଆଜି ଆମେ ଏ ଜାଗାରେ ଆସିଯାଇଛୁ କି ଆମେ କୋଲାବରେଟ୍ କରିକି ନିଜର କଷ୍ଟମର ବେସ୍କୁ ନିଜ ମେମ୍ବର ମଝିରେ ଟ୍ରାନ୍ସଫର୍ କେମିତି କରିପାରିବୁ। ଯେହେତୁ ମୋ ପାଖରେ ଯଦି 100 କଷ୍ଟମର ଅଛନ୍ତି, ମୋର ଉଦ୍ଦେଶ୍ୟ ରହିଲା ସେ 100 କଷ୍ଟମର ହରି ଉଦ୍ୟୋଗର କେମିତି ହେଇଯାଉ ଆଉ ହରି ଉଦ୍ୟୋଗର ଯେଉଁ 1000 କଷ୍ଟମର ଅଛନ୍ତି ସେଇଟା ମୋର କେମିତି। ସେଇ ଚେଷ୍ଟାରୁ ଗୋଟେ ଜିନିଷ ଆମେ ଆରମ୍ଭ କରିଛୁ, ବିଲ୍ଡଅପ୍ 1.0 ସଂଯୋଗ, ଯେଉଁଟା ଫ୍ରାଇଡ଼େ ନସିରେ ହେବ। ଆଉ ସେଇଟା ତାର ମେଜର ଉଦ୍ଦେଶ୍ୟ ହେଲା, ଟାର୍ଗେଟ୍ ପଏଣ୍ଟ ହେଲା କି ଆମେ କନଷ୍ଟ୍ରକ୍ସନ୍ ରିଲେଟେଡ୍ 25 ମେମ୍ବର ଯିଏ ଆମର ଅଛୁ, ତାଙ୍କର ସେ କଷ୍ଟମରମାନଙ୍କୁ ସେମାନେ ଇନଭାଇଟ୍ କରିବେ ଆଉ କୋଲାବରେଟ୍ କରାଇବେ ଅଲଗା 25 ମେମ୍ବରମାନଙ୍କ ସାଙ୍ଗରେ ଆଉ ତାଙ୍କୁ ବିଜନେସ୍ କରାଇବାର ଗୋଟେ ଅପରଚ୍ୟୁନିଟି ଓପେନ୍ କରିବା। ଆଉ ଆମେ ବହୁତ ହି ଆଶାବାଦୀ ଅଛୁ, ଏଇଟା ବହୁତ ହି ଫ୍ରୁଟଫୁଲ୍ ଇଭେଣ୍ଟ ହେବ। ଏଇଟା ଫର୍ଷ୍ଟ ଇଭେଣ୍ଟ ବିଏନ୍ଆଇର କନଷ୍ଟ୍ରକ୍ସନ୍ ରିଲେଟେଡ୍ ଇଭେଣ୍ଟ, ଗୋଟେ ମେଗା ଇଭେଣ୍ଟ ହେବାକୁ ଯାଉଛି। ଆଉ ଆମେ ବହୁତ ଖୁସି କି ବାଲେଶ୍ୱର ଏ ଇଭେଣ୍ଟଟା ପାଇଛି। ଆଉ ସେଦିନ 10 ତାରିଖରେ ଆମର ଡିଷ୍ଟ୍ରିକ୍ଟ ଡାଇରେକ୍ଟର ବିଏନ୍ଆଇ ଇଣ୍ଡିଆ ଆସିବେ, ଆମର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର୍ସ ଯେଉଁ ରିଜନ୍ର ଅଛନ୍ତି ଓଡ଼ିଶାର ସେମାନେ ଆସିବେ। ଆଉ ଆମର ଯେତିକି ଏଲିଟ୍ କ୍ଲାଇଣ୍ଟେଲ୍ ଆମର ମେମ୍ବରମାନଙ୍କ ସମସ୍ତଙ୍କୁ ଇନଭିଟେସନ୍ ଦିଆଯାଇଛି ଆଉ ସେମାନେ ଆସିକି ସେଦିନ, ଆପଣମାନଙ୍କୁ ବି ମୋର ରିକ୍ୱେଷ୍ଟ ଅଛି, ପ୍ରେସ୍ ଭାଇମାନଙ୍କୁ, ଆପଣ ଆସନ୍ତୁ, ସେ ଇଭେଣ୍ଟଟାକୁ ଦେଖନ୍ତୁ। ଆଉ ବାଲେଶ୍ୱର ପାଇଁ ବହୁତ ଅପରଚ୍ୟୁନିଟିସ୍ ଫ୍ୟୁଚରରେ ଅଛି ଏ ଇଭେଣ୍ଟ। ହଁ, ଆମର ଲାଷ୍ଟ ୱିକ୍ ହିଁ ଆମେ ଗୋଟେ ରେକର୍ଡ଼ କରିଛୁ ରିଜନରେ ଯେ ଆମେ ଗୋଟେ ଦିନରେ 17ଟା ମେମ୍ବର ଜଏନ୍ କରାଇଲୁ। ଏଇଟା ରେକର୍ଡ଼ ଅଛି ରିଜନରେ। ଏଇଟା ବାଲେଶ୍ୱର ପାଇଁ ଗୋଟେ ହିଷ୍ଟୋରିକ୍ ଡେ ଥିଲା, 26 ଡିସେମ୍ବର। ଆଉ ଆମକୁ ସେ ଡେଟ୍ଟା ମନେ ରହିଯାଇଛି, ଯେହେତୁ ରିଜନରେ କିଏ ଏତେ ହିଷ୍ଟୋରିକାଲି 17 ଜଣଙ୍କୁ ଇଣ୍ଡକ୍ସନ୍ ଗୋଟେ ଦିନରେ କରାଇନି। ଆଗରେ ରେକର୍ଡ଼ ଥିଲା କଟକର ଗୋଟେ ଚାପ୍ଟର, ସେ 12ଟା କରାଇଥିଲା, ସେଇଟା ବି 3 ବର୍ଷ ଆଗର କଥା। ତାପରେ ସେଇଟା ରେକର୍ଡ଼ଟା 3 ବର୍ଷରୁ ତାଙ୍କ ପାଖରେ ଥିଲା, ସେଇଟା ବାଲେଶ୍ୱର ଧନୁଷ ଚାପ୍ଟର ତାକୁ ବ୍ରେକ୍ କରିଛି। ଗୋଟେ ଦିନରେ 17ଟା ମେମ୍ବର ଇଣ୍ଡକ୍ଟ ହେଇଛନ୍ତି। ଆଉ ଆମେ ଗୋଟେ ଟାର୍ଗେଟ୍ ନେଇଛୁ, ମାର୍ଚ୍ଚ ଏଣ୍ଡ ବିଫୋରରେ ଆମେ 100ଟା ମେମ୍ବର ବାଲେଶ୍ୱରରେ କରିପାରିବୁ। ଆଉ ଏଇଟା ଆମର ଆଶା ବି ଅଛି ଆଉ ଆମେ ଟାର୍ଗେଟ୍ ନେଇଛୁ, ଏଇଟା ଆଚିଭ୍ ବି କରିବୁ।
ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।